ଚଳିତ ବର୍ଷ ଓଡିଶାର ୪ ଜଣ ଦକ୍ଷ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରାଯିବ ୟୁନିୟନ୍ ହୋମ୍ ମିନିଷ୍ଟର୍ସ ମେଡାଲ୍ ଫର୍ ଏକ୍ସିଲେନ୍ସି। ଏହି ୪ ଜଣ ପୋଲିସ ଅଧିକାରୀ ହେଉଛନ୍ତି ଡେପୁଟି ଏସପି ପ୍ରଭାତ କୁମାର ବିଶ୍ୱାଳ, ଇନସ୍ପେକ୍ଟର ପ୍ରଶାନ୍ତ କୁମାର ସାହୁ, ଇନସ୍ପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି ଏବଂ ଡେପୁଟି ଏସପି ମାନସ ରଞ୍ଜନ ପ୍ରଧାନ। ଅପରାଧିକ ମାମଲାର ତଦନ୍ତ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବାରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୋଲିସ ଅଧିକାରୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଉଛି। ଚଳିତ ବର୍ଷ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 140 ଜଣ ଅଧିକାରୀଙ୍କୁ ସମ୍ମାନ ପ୍ରଦାନ କରାଯିବ।
ଯେତେବେଳେ ନ୍ୟାୟ ଦେଉ ନିଶ୍ଚିତ ଖୁସି ଲାଗେ, କାରଣ ପୋଲିସର ଖାକି ବର୍ଦ୍ଦି ତଳେ ପ୍ରଥମ କଥା ହେଲା ଉପଯୁକ୍ତ ଅନୁସନ୍ଧାନ ଓ ଦୋଷୀକୁ ଦଣ୍ଡବିଧାନ। ଯଦି ଆମେ ଦୋଷୀକୁ ଦଣ୍ଡବିଧାନ କରିପାରିଲୁ ଏବଂ ତା ସତ୍ତ୍ୱେ ଯେଉଁଠିକି ଖରାପ କାମ ହେଉଛି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରି ଏବଂ ଯିଏ ଖରାପ କାମ କରୁଛି ସମାଜକୁ, ଆମେ ଗୋଟେ ସମାଜରେ ଅଛୁ ଯେଉଁ ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏଠି ଯିଏ ସମାଜକୁ ଖରାପ କରିବ ତା ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ଅଛି, ଆମର ସାମ୍ବିଧାନିକ ବ୍ୟବସ୍ଥା ଅଛି। ସେ ସାମ୍ବିଧାନିକ ଏବଂ ଲିଗାଲ ପ୍ରୋସିଡିଓର ଯାହା ଅଛି ସେଇ ଅନୁସାରେ ଦୋଷୀକୁ ଦଣ୍ଡ ଦିଆଯାଉଛି ଏବଂ ଦଣ୍ଡ ଦେଲେ ଆମକୁ ଭଲ ଲାଗେ ଏଇଥିପାଇଁ ଯେ ଆମେ ସମାଜରେ ଗୋଟେ ପରିବର୍ତ୍ତନ ଆଣିପାରୁଛୁ।
ଆ ପୂର୍ବରୁ ବି ମୁଁ 2021ରେ ଡିଜିପି ଡିସ୍କ ମେଡାଲ ପାଇଥିଲି। ଆଉ ଆଜି ତ ବହୁତ ଖୁସି ଅଛି ମୁଁ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁଦିନଠୁ ଜଏନ୍ କଲି, ମୁଁ ସେଦିନଠୁ ଡେଡିକେଟେଡ଼। ମୁଁ ପୋଲିସ ଡିପାର୍ଟମେଣ୍ଟଟା ମୁଁ ମୋ ଫ୍ୟାମିଲି, ମୋର ସବୁକିଛି ପଛରେ ପକାଇ ମୋ ଡ୍ୟୁଟି ଆଉ ଚାକିରିକୁ ମୁଁ ବେଶୀ ପ୍ରାୟୋରିଟି ଦିଏ। ବହୁତ ଭଲ ଲାଗେ। ଆଉ ବେଶୀ ମାନେ ମୁଁ ସବୁ କାମଟା ବେଶୀ ଚ୍ୟାଲେଞ୍ଜ ମୁଡ଼ରେ କରେ, କାରଣ ଆଜ୍ ପର ଇନଷ୍ଟ୍ରକ୍ସନ୍ ମାଇ ହଜବ୍ୟାଣ୍ଡ। ମୋ ହଜବ୍ୟାଣ୍ଡ ସବୁବେଳେ ମୋତେ କୁହନ୍ତି, ସବୁବେଳେ ପୋଲିସ ଚାକିରି କରିଛ, ଲୋକଙ୍କୁ ସେବା କରିବ ଆଉ ସବୁବେଳେ ଲୋକଙ୍କୁ ଜଷ୍ଟିସ୍ ଦେବ। କାରଣ ଗୋଟେ ଗରିବ ଲୋକ ଯିଏ ବି ଯାହାର କେସ୍ ନେଇ ଆପଣଙ୍କ ପାଖକୁ ଥାନାକୁ ଆସୁଛି, ସେ ତ ବଡ଼ ବଡ଼ିଆଙ୍କ ପାଖକୁ ଯାଇପାରିବନି, ସେ ତୁମରି ବାଗିଆ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ପାଖକୁ ଯିବ, ତାର ଗ୍ରିଭାନ୍ସଟାକୁ ଭଲକି ଶୁଣିବ।